Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ଅଙ୍କନ, କନଷ୍ଟ୍ରକ୍ସନ, ହେଲା କି, ତାର ଆମେ ଏକ୍ଜାମ୍ପଲ ଆଣ୍ଡ ଅନୁଶୀଳନୀ 4Bଟା ଆଲୋଚନା କରିବା। ଦେଖ, ଅନୁଶୀଳନୀ 4Bରେ କ'ଣ ଅଛି ନା ତ୍ରିଭୁଜ ଅଙ୍କନ 2 ଅଛି। ତ ତ୍ରିଭୁଜର ଦୁଇ ଗୋଟି ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ, ମାନେ ବାହୁ କୋଣ, ଦିଟା ବାହୁର ଦୈର୍ଘ୍ୟ ଦିଆଯାଇଥିବ ଏବଂ ସେ ଦିଟା ବାହୁର ଅନ୍ତର୍ଗତ କୋଣ, ନା କି ବାହୁ କୋଣ ବାହୁ ଯଦି ଦତ୍ତ ଥିବ ହେଲେ ତ୍ରିଭୁଜଟି ଅଙ୍କନ କରିବା। ତ ଦେଖ, ଉଦାହରଣ 2ରେ କ'ଣ ଅଛି ନା ତ୍ରିଭୁଜ PQR ଅଙ୍କନ କର, ଯହିଁରେ PQ ଦିଆଯାଇଛି 3.7 ସେଣ୍ଟିମିଟର, PR ଦିଆଯାଇଛି 5.5 ସେଣ୍ଟିମିଟର ଓ P କୋଣଟା ଦିଆଯାଇଛି 60 ଡିଗ୍ରୀ। ତ ଦେଖ, ଆମେ ଗୋଟେ ରଫ୍ ଚିତ୍ର, ପ୍ରଥମେ ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର କରିଦେବ। ତ ଦେଖାଉଛି ତ ତ୍ରିଭୁଜ PQR, ତ କୋଉ କୋଣଟା ଦିଆଯାଇଛି ନା P କୋଣ ଦିଆଯାଇଛି। ତ ଏଠି ମୁଁ P ନେଇଗଲି, ଏଠି Q ନେଇଗଲି, ଏଠି R। P କୋଣଟା କେତେ ଦିଆଯାଇଛି ନା ଏଟା 60 ଡିଗ୍ରୀ ଦିଆଯାଇଛି। ତ PQ, ଏଇ PQ ଟା ଦିଆଯାଇଛି ନା 3.7 ସେଣ୍ଟିମିଟର ଦିଆଯାଇଛି PQ। PR ଟା ଦିଆଯାଇଛି କେତେ ନା 5.5 ସେଣ୍ଟିମିଟର ଦିଆଯାଇଛି, ହେଲା କି। ଆମେ ତ୍ରିଭୁଜଟା ଏଇ ଏତିକି ଦିଆଯାଇଛି, ତ୍ରିଭୁଜ PQR ରେ PQ ଦିଆଯାଇଛି ଆମର 3.7 ସେଣ୍ଟିମିଟର, PR ଦିଆଯାଇଛି 5.5 ସେଣ୍ଟିମିଟର ଏବଂ P କୋଣଟା ଦିଆଯାଇଛି 60 ଡିଗ୍ରୀ। ତ ଇଏ ହେଲା କ'ଣ ରଫ୍ ଚିତ୍ର ଲେଖିଦେବ, ବା ଏଟାକୁ ଆମେ କହିବା କ'ଣ ନା ବିଶ୍ଳେଷଣ ଚିତ୍ର, ବିଶ୍ଳେଷଣ ଚିତ୍ର। ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା PQ ନେଇଯିବା, କେତେ ହେଲା 3.7 ସେଣ୍ଟିମିଟର। ତ ଦେଖ, ଆମେ 3.7 ସେଣ୍ଟିମିଟର ରେଖାଖଣ୍ଡ ନେବା। ତ ଦେଖ, ଗୋଟେ ରେଖାଖଣ୍ଡ ଟାଣି ନେବ, ତାର କେତେ କାଟିବା ନା P ଗୋଟେ ବିନ୍ଦୁ ନେବା, ଯେକୌଣସି ଗୋଟେ ଜାଗାରେ ବିନ୍ଦୁ କମ୍ପାସ ରଖିକି ଆମେ 3.7 ମାପି ନେଇଯିବ ସ୍କେଲରେ, ହେଲା। ସବୁବେଳେ କମ୍ପାସ, ପେନସିଲ, ସ୍କେଲ ବ୍ୟବହାର କରି କରିବ, ହେଲା, ପେନ୍ରେ କରିବନି, ପେନ୍ରେ କଲେ କିଛି ନମ୍ବର ପାଇବନି। ତ ଦେଖ, ଆମର କ'ଣ ଅଛି, ରଫ୍ ଚିତ୍ରଟା ପେନ୍ରେ କଲେ ଚଳିବ, କିନ୍ତୁ ଆମର ଏଇ ଅଙ୍କନଟା ସବୁବେଳେ ପେନସିଲ, କମ୍ପାସ, ସ୍କେଲ ବ୍ୟବହାର କରିକି କରିବ। ତ ଏଟା କମ୍ପାସ ରଖିଦେବ, ସ୍କେଲରେ ମାପିଥିବ 3.7 ସେଣ୍ଟିମିଟର, କମ୍ପାସ ରଖିକି 3.7 ସେଣ୍ଟିମିଟର ମୁଁ ଏଟା କାଟିଦେଲି, ତା ନାଁ ଦେଲି Q, ହେଲା କି। ତ ଇଏ ହେଉଛି କ'ଣ PQ ଟା କେତେ ନା 3.7 ସେଣ୍ଟିମିଟର, ବୁଝିହେଲା କି? P ବିନ୍ଦୁରେ କେତେ କହିଛି ନା 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, P ବିନ୍ଦୁରେ କେତେ କହିଛି 60 ଡିଗ୍ରୀ, ତାହେଲେ P ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣ କେମିତି ଅଙ୍କନ କରିବ ନା ଯେକୌଣସି ଗୋଟେ ଚାପ ନେଇଯିବ, ବୁଝିହେଲା କି? ଏଟା କମ୍ପାସ ମୁନ ରଖିକି ଯେକୌଣସି ଗୋଟେ ଚାପ ନେଇଯିବ, ତାପରେ ଏଠି କମ୍ପାସ ମୁନ ରଖିକି ପୁଣି ସେଇ ଚାପଟା ଏଠି କାଟିଦେବ, ତାପରେ ତାକୁ ଏମିତି ଜଗ୍ କରିଦେବ, ଜଗ୍ କରିଦେବ। ତ ଏଇଟା ହେଲା କେତେ ହେଲା ନା 60 ଡିଗ୍ରୀ ହେଇଗଲା, ବୁଝିହେଲା କି ନାହିଁ? ତ PR ଦେଇଛି 5.5 ସେଣ୍ଟିମିଟର, ତ ଆମେ P ବିନ୍ଦୁରୁ 5.5 ସେଣ୍ଟିମିଟର କାଟିଦେବ। ଏଠୁ କେତେ କାଟିବ ନା 5.5 ସେଣ୍ଟିମିଟର କାଟିଦେବ, ଯୋଉଠି ଛେଦ କଲା ତା ନାଁ ଦେବ R। ତ ଏଇଟା କେତେ ମୁଁ କାଟିଲି ନା 5.5 ସେଣ୍ଟିମିଟର କାଟିଦେଲି। P ବିନ୍ଦୁରେ କମ୍ପାସ ରଖିକି ସ୍କେଲରେ ମାପି ନେଇଯିବ 5.5 ସେଣ୍ଟିମିଟର। ତ ଏଇଟା କମ୍ପାସ ରଖିକି ଏଇ ଯେ 60 ଡିଗ୍ରୀ କୋଣ ଅଙ୍କନ ଆମେ କରିଛେ ବଢ଼ିଛେ, ସେ ରେଖାଖଣ୍ଡ ଉପରେ ଆମେ 5.5 ସେଣ୍ଟିମିଟର କାଟିଦେବା। ତ ଯୋଉଠି ଛେଦ କରିବ ତା ନାଁ ଦେବା R। ଏବେ ଆମେ R ଆଉ Q କୁ ବି ଯୋଗ କରିଦେବା, ଏମିତି ଯୋଗ କରିଦେବା R ଆଉ Q କୁ। ତ ଦେଖ, ଏବେ ହେଲା ତ୍ରିଭୁଜ PQR ହେଉଛି ଆବଶ୍ୟକୀୟ ତ୍ରିଭୁଜ। ତ ଲେଖିଦେବ ଏଇଠି, ଅତଏବ ତ୍ରିଭୁଜ PQR ଏକ ଆବଶ୍ୟକୀୟ ତ୍ରିଭୁଜ, ତ୍ରିଭୁଜ PQR ଏକ ଆବଶ୍ୟକୀୟ ତ୍ରିଭୁଜ, PQ ସମାନ 3.7। ଦେଖ, ତ୍ରିଭୁଜ PQR ଏକ ଆବଶ୍ୟକୀୟ ତ୍ରିଭୁଜ ଯାହାର PQ ସମାନ 3.7 ସେଣ୍ଟିମିଟର, ହେଲା କି। PR ସମାନ କେତେ ନା 5.5 ସେଣ୍ଟିମିଟର, ଆଉ ଏମ୍ ଏଙ୍ଗେଲ P ଟା କେତେ ନା P ଟା ହଉଛି 60 ଡିଗ୍ରୀ, ହେଲା କି। ତ ଏତିକି କରିଦେବା, ଏତିକି କରିବାର ଅଛି, ବୁଝିପାରିଲ କି ନାଇଁ? ତ ଦେଖ, ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 4Bଟା ଆଲୋଚନା କରିବା। ତ ଦେଖ, ଅନୁଶୀଳନୀ 4Bର ନମ୍ବର 1ରେ କ'ଣ ଅଛି ନା ତ୍ରିଭୁଜ ABC ଅଙ୍କନ କର ଯାହାର S ଦିଆହେଇଛି କେତେ ନା ସ୍ମଲ୍ ଏଟା 5.6 ସେଣ୍ଟିମିଟର ଦିଆହେଇଛି, B କୋଣ ଦିଆହେଇଛି 60 ଡିଗ୍ରୀ, C ଦିଆହେଇଛି, ସ୍ମଲ୍ C ଦିଆହେଇଛି 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି C କୋଣର ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ କର। ତ ପ୍ରଥମେ ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର ଅଙ୍କନ କରିବା। ତ ଦେଖ, B କୋଣ ଦିଆଯାଇଛି କେତେ ନା 60 ଡିଗ୍ରୀ। ତ ଆମେ ତ୍ରିଭୁଜ ABC ବର ମୁଁ ଏମିତି ରଫ୍ ଚିତ୍ର ଗୋଟେ ଅଙ୍କନ କଲି ତ୍ରିଭୁଜ ABC। ତ ଏଇ B କୋଣଟା ଦିଆହେଇଛି କେତେ ନା 60 ଡିଗ୍ରୀ ଦିଆହେଇଛି, ଆଉ ସ୍ମଲ୍ ଏ, ସ୍ମଲ୍ ଏଟା କୋଉଟା ନା ଏ କୋଣର ସମ୍ମୁଖୀନ ଗୋଟେ ବିସି। ତ ଇଏ ହେଲା ସ୍ମଲ୍ ଏ। ସ୍ମଲ୍ ଏଟା ଦିଆଯାଇଛି କେତେ ନା 5.6 ସେଣ୍ଟିମିଟର ଦିଆଯାଇଛି। ଆଉ ତାପରେ ବି କୋଣ ତ ଦେଇଛି 60 ଡିଗ୍ରୀ। ତାପରେ ସି, ସ୍ମଲ୍ ସି ଦିଆଯାଇଛି 6.3 ସେଣ୍ଟିମିଟର। ତା ମାନେ ଏଇ ସି କୋଣର, ସି ବିନ୍ଦୁର ସମ୍ମୁଖୀନ ବାହୁଟା କି ଏ ବି କି ନାହିଁ? ବା ସି କୋଣର ସମ୍ମୁଖୀନ ବାହୁ ହଉଛି ଏ ବି। ଏ ବିଟାକୁ ଆମେ କହୁଛେ କ'ଣ? Small C. ଇଏ ଦିଆଯାଇଛି କେତେ ନା 6.3 ସେଣ୍ଟିମିଟର। ହେଲା କି? ତ ଆମେ ଏ କରିସାରିଲା ପରେ ଆମେ କ'ଣ କରିବା ନା ଏ ସି କୋଣର ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ, ମାନେ ଏ ସମଦ୍ୱିଖଣ୍ଡ ମାନେ ଏ ସି କୋଣଟାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲାରୁ ଧର ମୁଁ ଗୋଟେ ସମଦ୍ୱିଖଣ୍ଡ କଲେ କ'ଣ ହବ ନା ଏଇ ଯେ କୋଣଟା କ'ଣ ହବ, ସମାନ ଦୁଇ ଭାଗରେ ବିଭକ୍ତ ହବ। ବୁଝି ହେଲା କି ନାହିଁ? ତ ଏଟା ମନେକର ମୁଁ ସି ଏକ୍ସଟାକୁ ଆମର ସି କୋଣଟାକୁ ସମଦ୍ୱିଖଣ୍ଡ କଲି, ସେ ସମଦ୍ୱିଖଣ୍ଡକ ରଶ୍ମିଟା ହଉଛି ସି ଏକ୍ସ ରଶ୍ମି। ବୁଝିହେଲା? ତ ଇଏ ହଉଛି ଆମର ରଫ୍ ଚିତ୍ର। ଲେଖିଦେବ ରଫ୍ ଚିତ୍ର ବା ସେଟାକୁ ଆମେ ଲେଖିପାରିବ କ'ଣ? ବିଶ୍ଳେଷଣ ଚିତ୍ର, ବିଶ୍ଳେଷଣ ଚିତ୍ର। ତ ଦେଖ, ପ୍ରଥମେ ଆମେ ବିସି ନେଇଯିବା କେତେ ନା 5.6 ସେଣ୍ଟିମିଟର ଆମେ ନେଇଯିବା। ତ ମୁଁ ଧର ମୁଁ ନେଇଗଲି କେତେଟା ବିସିଟା 5.6 ସେଣ୍ଟିମିଟର। ବି ବିନ୍ଦୁ ନେଲା, ଏଇଠି କମ୍ପାସ ରଖିକି ଏଇଟା କାଟିଦେଲି କେତେ ନା 5.6 ସେଣ୍ଟିମିଟର ଧର ମୁଁ କାଟିଦେଲି। ବୁଝିହେଲା କି ନାହିଁ? ଏଇଟା କମ୍ପାସ ରଖିଦେବ, ସ୍କେଲରେ ମାପି ନେଇଯିବ, 5.6 ସେଣ୍ଟିମିଟର କାଟିଦେବ। ଯୋଉଠି ଛେଦ କବ ରେଖାଖଣ୍ଡ ତା ନେଇଦେବ ସି। ତ ଇଏ ଆସିଯିବ ଆମର ବି। ସବୁବେଳେ ମନେ ରଖିଥିବ, ଅଙ୍କନଟାକୁ ତୁମେ ପେନସିଲ, ସ୍କେଲ, କମ୍ପାସ ବ୍ୟବହାର କରିବ। ଆଉ ସବୁବେଳେ କ'ଣ ଆମର ପେନସିଲଟାକୁ ସବୁବେଳେ କ'ଣ ମୁନିଆ ରଖିଥିବ, ମୋଟା କରିବ। ମୋଟା କଲେ କ'ଣ ରେଖାଖଣ୍ଡ ମୋଟା ଆସିଯିବ, କୋଣଟା ବି ଠିକ୍ ଆସିବନି। ସବୁବେଳେ କ'ଣ ମୁନଟାକୁ ପୁରା ଲମ୍ବା ମାନେ ଗଜିଆ କରି ରଖିଥିବ। ବୁଝି ହେଉଛି କି ନାହିଁ? ଆଉ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିବ। ତ ଦେଖ, ଆମର ବିସିଟା କେତେ ନେଲି ନା 5.6 ସେଣ୍ଟିମିଟର ନେଲି। ତାପରେ ଆମେ ବି ବିନ୍ଦୁରେ କ'ଣ କରିବା ନା 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ବି ବିନ୍ଦୁରେ ଆମେ କ'ଣ କରିବା ନା ଯେକୌଣସି ଗୋଟେ ଚାପ ନେଇଯିବା। 60 ଡିଗ୍ରୀ କେମିତି ହେବ ନା ଯେକୌଣସି ଗୋଟେ ମୁଁ ଚାପ ନେଇଗଲି। ବି ବିନ୍ଦୁରେ କମ୍ପାସ ରଖି ଯେକୌଣସି ଚାପ ନେବ, ସେଇ ଚାପଟା ଏଇ ବିନ୍ଦୁରୁ ନେଇକି ରେଖାଖଣ୍ଡ ଯୋଉଠି ଛେଦ କଲା, ଏଇଠୁ ସେଇ ଚାପଟା ପୁଣି କାଟିଦେବ। ଏଇଟାକୁ ତାପରେ ଆମେ ଏମିତି ଯୋଗ କରିଦେବା। ବୁଝି ହେଲା କି ନାହିଁ? ବୁଝି ହେଲା କି? ତାପରେ ଦେଖ, ଏଠି ଆମେ କେତେ କଲେ ନା 60 ଡିଗ୍ରୀ କରିଦେଲେ। ତାପରେ ବି ବିନ୍ଦୁରେ ଆମେ କେତେ କାଟିବା? ଯେହେତୁ ଏ ବି ଦିଆଯାଇଛି କେତେ 6.3 ସେଣ୍ଟିମିଟର। ତ ବି ବିନ୍ଦୁରୁ ମୁଁ କ'ଣ କଲି, ଧର ସପୋଜ ଏତିକିଟା ହେଲା 6.3 ସେଣ୍ଟିମିଟର। କେତେ କାଟିଦେଲି? 6.3 ସେଣ୍ଟିମିଟର କାଟିଦେଲି। ତ ଯୋଉଠି ଛେଦ କଲା ତା ନାଁ ଦେଇଦେବି କ'ଣ? ଏ। ନା କ'ଣ ଦେବି? ଏ ଦେଇଦେବି। ତାପରେ ମୁଁ କ'ଣ କରିବି? ଏ ଆଉ ସି କୁ ଏମିତି ଯୋଗ କରିଦେବି। ତ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ଆସିଗଲା। ତାପରେ କହିଛି ତ୍ରିଭୁଜଟି ଅଙ୍କନ କରି ସି କୋଣର ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ କରିବା। ତ ଏଇ ସି କୋଣଟାକୁ ଆମେ ସମଦ୍ୱିଖଣ୍ଡ କରିବା। କେମିତି ସମଦ୍ୱିଖଣ୍ଡ କରିବା ନା ଏଇ ସି ବିନ୍ଦୁରେ କମ୍ପାସ ରଖିକି ଯେକୌଣସି ଗୋଟେ ଚାପ ମୁଁ ନେଇଯିବି। ବୁଝିହେଲା କି? ସି ବିନ୍ଦୁରେ କମ୍ପାସ ରଖିକି ଯେକୌଣସି ଗୋଟେ ଚାପ ନେଇଗଲି। ତାପରେ ଦେଖ, ମୁଁ କ'ଣ କରିବି ନା ଏଇଠି କମ୍ପାସ ରଖିଦେବି, ଯେକୌଣସି ଚାପ ନେଲି। ତାପରେ ସେଇଠି କମ୍ପାସ ରଖିକି ସେଇ ଚାପଟା ଏପଟକୁ କାଟିଦେବି। ତାପରେ ଏଇଠି ଯୋଉ ଛେଦ କଲି, ଏଇଠୁ ସେଇ ଏଇ କମ୍ପାସ ରଖି ସେଇ ଚାପଟା କାଟିଦେବି। ବୁଝିହେଲା କି? ତାପରେ ଏଟାକୁ ଆମେ ଯୋଗ କରିଦେବି। ତାକୁ କ'ଣ କରିବି? ଏମିତି ଯୋଗ କରିଦେବି। ବୁଝିହେଲା କି ନାହିଁ? ଏମିତି ଯୋଗ କରିଦେବି। ତ ଏଇଟା ହେଲା ସି ଏକ୍ସ ରଶ୍ମି। ହେଲା କି? ସି ଏକ୍ସ ରଶ୍ମିଟା ସି କୋଣକୁ ସମଦ୍ୱିଖଣ୍ଡ କଲା, ଅର୍ଥାତ୍ ଏ କୋଣର ପରିମାଣ ଯାହା ହବ, ଏ କୋଣର ପରିମାଣ ତାହା ହବ। ମାନେ ଏ ସି ଏକ୍ସ କୋଣର ପରିମାଣ ଯାହା ହବ, ବି ସି ଏକ୍ସ କୋଣର ପରିମାଣ ସମାନ ହବ। ବୁଝିହେଲା କି ନାହିଁ? ତ ଏଟା ଆମେ କହିପାରିବା କ'ଣ? ଏମ୍ ଏଙ୍ଗେଲ ଏ ସି ଏକ୍ସ ହେଲା କି ସମାନ ଏମ୍ ଏଙ୍ଗେଲ ବି ସି ଏକ୍ସ। ତ ଲେଖିବ ଏଠି କ'ଣ? ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ତ୍ରିଭୁଜ ଅଙ୍କନ କଲୁ ଯାହାର କ'ଣ ନା ଏ ସମାନ କିଏ ନା ବି ସି ସମାନ 5.6 ସେଣ୍ଟିମିଟର। ତାପରେ ଏମ୍ ଏଙ୍ଗେଲ ବିଟା କେତେ ନା 60 ଡିଗ୍ରୀ। ତାପରେ ସି ସମାନ ହଉଛି ଏ ବି ସମାନ କେତେ ନା 6.3 ସେଣ୍ଟିମିଟର। ତାପରେ ଆମେ କ'ଣ କଲେ ନା ତ୍ରିଭୁଜଟି ଅଙ୍କନ କରି ସି କୋଣରୁ ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ କଲେ। ତ ଏଠି ଲେଖିଦେବା କ'ଣ ନା ଏବଂ ସି କୋଣକୁ, ଏମ୍ ଏଙ୍ଗେଲ ସି କୋଣକୁ ସମଦ୍ୱିଖଣ୍ଡ କରାଗଲା, ସମଦ୍ୱିଖଣ୍ଡ କରାଗଲା, ସମଦ୍ୱିଖଣ୍ଡ ଅର୍ଥାତ୍ ଏମ୍ ଏଙ୍ଗେଲ ଏ ସି ଏକ୍ସ ସମାନ ଏମ୍ ଏଙ୍ଗେଲ ବି ସି ଏକ୍ସ। ବୁଝିହେଲା କି ନାହିଁ?
ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ତ୍ରିଭୁଜ ABC ର AB ସମାନ AC ସମାନ 5.7 ସେଣ୍ଟିମିଟର, ଏମ୍ ଏଙ୍ଗେଲ ଏ ସମାନ 120 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ବି କୋଣ ଓ ସି କୋଣର ପରିମାଣ ମାପି ଲେଖ, ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଲେଖ କହିଛି। ତ ଦେଖ, ଆମେ ରଫ ଚିତ୍ର ପ୍ରଥମେ ଅଙ୍କନ କରିବା ତ୍ରିଭୁଜ ABC, ହେଲା କି? ତ୍ରିଭୁଜ ABC କହିଛି। ତ ଦେଖ, ଏଇଟା ଏମିତି ହବନି, କାରଣ ଆମେ ଏ କୋଣଟାକୁ 120 ଡିଗ୍ରୀ ନେବା, ତାମାନେ ଆମର ରଫ ଚିତ୍ରଟା ଏଇଭଳିଆ ହବ। ବୁଝିହେଲା କି? ଏଇଭଳିଆ ହବ। ଆମର ଏ କୋଣଟା ଏଠି ନେଲି କେତେ ନା 120 ଡିଗ୍ରୀ ନେଲି। ତାପରେ କ'ଣ କହିଛି ନା ଏ ବି ସମାନ ଏସି, ହେଲା କି? ତାମାନେ ମୁଁ ଯଦି ଧର ଏଠି ଏ ବି ନେଲି, ଏଟାକୁ ସି ନେବି, ତ ଏ ବି ସମାନ ଏସି, ଏ ଧର ଏ ବି ସମାନ ଏସି, ଏସି ସହିତ ଏ ବି ସହିତ ଏସି ଏଟା ସମାନ କହିଛି। ଆଉ ଏ ବି ଏସି କେତେ ଦିଆହେଇଛି ନା 5.7 ସେଣ୍ଟିମିଟର ଦିଆହେଇଛି। ଆମର ଏ ବି ବି ଦିଆହେଇଛି 5.7 ସେଣ୍ଟିମିଟର। ହେଲେ ଅଙ୍କନ କରି ଏଇ ବି କୋଣ ଆଉ ସି କୋଣଟା ପରିମାଣଟାକେ ମାପିକି ଲେଖିବା। ବି କୋଣର ପରିମାଣ, ସି କୋଣର ପରିମାଣ କେତେ, ଆଉ ବି କୋଣ ଆଉ ସି କୋଣ ମଧ୍ୟରେ ଥିବା ସମ୍ପର୍କ ମଧ୍ୟ ଲେଖିବା। ତ ଇଏ ହେଉଛି ରଫ ଚିତ୍ର କହି, ରଫ ଚିତ୍ର ବା ବିଶ୍ଳେଷଣ ଚିତ୍ର ହେଲା। ତ ଦେଖ, ପ୍ରଥମେ ଆମେ ଏ ବି ନେଇଯିବା କେତେ ନା 5.7 ସେଣ୍ଟିମିଟର ହେଲା। ଏ ବିଟା ନେଇଯିବା କେତେ ନା 5.7 ସେଣ୍ଟିମିଟର। ତ ଏଟା ଯେ ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଏଟା କମ୍ପାସ ରଖିକି 5.7 ସେଣ୍ଟିମିଟର କାଟିଦେଲି, ହେଲା କି? ଯୋଉଠି ଛେଦ କଲା ତା ବି, ଇଏ ଆସିଗଲା କ'ଣ ଏ ବି, ଇଏ ଆସିଗଲା କେତେ ନା 5.7 ସେଣ୍ଟିମିଟର। ଏ ବି ଦିଆହେଇଛି 5.7 ସେଣ୍ଟିମିଟର। ଆମେ ଏ ବିନ୍ଦୁରେ କ'ଣ କରିବା ନା 120 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଇଟା ଏ ବିନ୍ଦୁରେ ଯେକୌଣସି ଗୋଟେ ଚାପ ଆମେ ନେଇଯିବା କମ୍ପାସରେ, ହେଲା କି? ତାପରେ ଏଠୁ କାଟିଦେବା। ଏଟା କେତେ କହିଥିଲି? 60। ସେଇ ଚାପଟା ଏଠୁ କେତେ ଗଲେ? 60। ଏଇଠୁ କମ୍ପାସ ରଖିକି ଯୋଉ ଚାପଟା ନେଇଥିଲେ, ଏଇଠୁ କମ୍ପାସ ସେଟା କାଟିଦେଲେ, ଏଇଠୁ ପୁଣି ସେଇ ଚାପଟା ପଟକୁ କାଟିଦେବା, ବୁଝିହେଲା? ଇଏ ଆସିଗଲା କେତେ ନା 120। ଏଟାକୁ ଜଗ୍ କରିଦେବା, ହେଲା କି? ଏଟାକୁ ଜଗ୍ ଏମିତି କରିଦେବା। ତ ଏଟା ଆମେ କେତେ କଲେ? 120। ଯେକୌଣସି ଚାପ ନେଇଯିବ, ଏଇଠି କମ୍ପାସ ରଖି ଏଟା କାଟିଦେବ, ଏଟା 60। ତାପରେ 60ରୁ ସେ ଏଇଠି କମ୍ପାସ ରଖିକି ସେ ଚାପଟା ପଟକୁ କାଟିଦେବ। ତ ହେଲା, ଯୋଉଠି ଛେଦ କରିବ ସେଇଟା ଆସିଯିବ 120 ଡିଗ୍ରୀ। ତ ଦେଖ, ଆମର ଏବି କେତେ ଦିଆହେଇଥିଲା? 5.7 ସେଣ୍ଟିମିଟର। ତା ମାନେ ଆମେ ଏଇଟା ଆମର ଏସି ବି ଦିଆହେଇଛି 5.7 ସେଣ୍ଟିମିଟର। ତ ଏଇଠୁ ଯେହେତୁ ଏବିଟା ହେଉଛି ଆମର 5.7 ସେଣ୍ଟିମିଟର, ତ ଏଇଠୁ ବି ଆମେ ଏରୁ ଏପଟେ କେତେ କାଟିଦେବା? ଧର ଆମେ 5.7 ସେଣ୍ଟିମିଟର କାଟିଦେବା। ଯେହେତୁ କି ପାଇଁ ନା ଆମର ଏସି ବି ଦିଆହେଇଛି 5 ପଏଣ୍ଟ, ଯୋଉଠି ଛେଦ କରିବ, ମାନେ ଏଇ 120 ଡିଗ୍ରୀ ଯେ ଆମେ ଅଙ୍କନ କରିଛେ, ତ ଯୋଉଠି ଛେଦ କରିବ ସେଠି ନାଁ ଦେଇଦେବ ସି। 5.7 ସେଣ୍ଟିମିଟର କାଟିଦେବ ସେଇଟା ଉପରେ, ବୁଝିହେଲା? ଯୋଉଠି ଛେଦ କଲା ତା ନାଁ ଦେଲା ସି। ତାପରେ କ'ଣ କରିବ ନା ବି ଆଉ ସି କୁ ଏମିତି ଜଗ୍ କରିଦେବ। ତାପରେ ବି ଆଉ ସି କୁ ଏମିତି ଜଗ୍ କରିଦେବ, ବୁଝିହେଲା କି ନାହିଁ? ଏମିତି ଜଗ୍ କରିଦେବ ବି ଆଉ ସି କୁ। ଦେଖିବ, ଏଇ ଦୁଇଟା କୋଣର ପରିମାଣ ସମାନ ହେବ। କେମିତି ସମାନ ହେବ ନା ଦେଖ, ଯେହେତୁ ଆମର ଏ ଦିଟା ବାହୁର ଦୈର୍ଘ୍ୟ ସମାନ, ମାନେ ଏ ବି ସହିତ ଏସି ରେ ସମାନ, ତ ଏସି ର ସମ୍ମୁଖୀନ କୋଣ କିଏ? ଏସି ବାହୁର ସମ୍ମୁଖୀନ କୋଣ ବି କୋଣ। ଠିକ ସେଇପରି ଏ ବି ବାହୁର ସମ୍ମୁଖୀନ କୋଣ କିଏ ନା ସି କୋଣ। ମାନେ ବି କୋଣ ସହିତ ସି କୋଣର ପରିମାଣ କଣ ହେବ? ସମାନ ହେବ। ଦେଖ, ଏଠି ଆମର 120 ଡିଗ୍ରୀ ଦିଆହେଇଛି, ମାନେ ଏ ବି କୋଣ ଆଉ ସି କୋଣର ପରିମାଣ କଣ ଯେହେତୁ ସମାନ, ତା ମାନେ ଆମେ 180, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ତା ମାନେ 180ରୁ ଆମର ତ ଏ କୋଣ 120 ଡିଗ୍ରୀ ଦିଆହେଇଛି, ତ 180ରୁ 120 ଡିଗ୍ରୀ ମାଇନସ୍ କରିଦେବା, ରହିବ କେତେ ନା 60 ଡିଗ୍ରୀ। ତା ମାନେ ଏଇ ଦିଟା କୋଣର ପରିମାଣ ମିଶି ହେଇକରି ହେବ କେତେ ନା 60 ଡିଗ୍ରୀ। ଯେହେତୁ ସି କୋଣ ଆଉ ବି କୋଣ ସମାନ, କି ପାଇଁ ନା ଏସି ବାହୁ ସହିତ ଏ ବି ବାହୁର ଦୈର୍ଘ୍ୟ ସମାନ, ତା ମାନେ ସି କୋଣର ପରିମାଣ ବି କୋଣର ପରିମାଣ ସହିତ ସମାନ ହେବ। ତା ମାନେ 60 ଡିଗ୍ରୀ ବାଇ 2 କରିଦେବା, ତ କେତେ ହେବ? 30 ଡିଗ୍ରୀ ହେବ। ତ ବି ସି କୋଣର ପରିମାଣ ମାପି ଦେଖିବ 30 ଡିଗ୍ରୀ ହେବ, ବି କୋଣର ପରିମାଣ ମାପି ଦେଖିବ କେତେ ନା 30 ଡିଗ୍ରୀ ହେବ। ତ ଆମର ଆସିଗଲା ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ଅଙ୍କନ କଲୁ, ଯାହାର ଏ ବି ସମାନ ଏସି ସମାନ 5.7 ସେଣ୍ଟିମିଟର, ଏ କୋଣ ସମାନ 120 ଡିଗ୍ରୀ, ଆଉ ବି କୋଣ ହେଉଛି 30 ଡିଗ୍ରୀ ହେବ, ସି କୋଣଟା ବି କେତେ ନା 30 ଡିଗ୍ରୀ ହେବ। ତ ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ନା ବି କୋଣ ସାଙ୍ଗରେ ସି କୋଣ ସମାନ, ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ସେଟା ଲେଖିଦବ, ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର ହେଲା ଏ ବି ସମାନ ଏ ସି ସମାନ 5.7 ସେଣ୍ଟିମିଟର, ଏମ୍ ଏଙ୍ଗେଲ ଏ କୋଣଟା ସମାନ 120 ଡିଗ୍ରୀ, ତାପରେ ଏମ୍ ଏଙ୍ଗେଲ ବି କୋଣ ସମାନ ଏମ୍ ଏଙ୍ଗେଲ ବି ସମାନ ଏମ୍ ଏଙ୍ଗେଲ ସି ସମାନ କେତେ ହେବ? 30 ଡିଗ୍ରୀ। ମାପିକି ଦେଖିବ, ବି କୋଣ ଆଉ ସି କୋଣର ପରିମାଣ ସମାନ ହେବ। ତ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ କ'ଣ? ତ ଲେଖିଦେବ, ଅତଏବ ଏମ୍ ଏଙ୍ଗେଲ ବି ସମାନ ଏମ୍ ଏଙ୍ଗେଲ ସି, ହେଲା କି?
ହେଲା, ଉଭୟର ପରିମାଣ ସମାନ, ମାନେ ବି କୋଣର ପରିମାଣ ସହିତ ସି କୋଣର ପରିମାଣ ସମାନ ହେବ। ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ତ୍ରିଭୁଜ PQR ଅଙ୍କନ କର, ଯାହାର PQ ଦିଆଯାଇଛି 7 ସେଣ୍ଟିମିଟର, PR ଦିଆଯାଇଛି 5.6 ସେଣ୍ଟିମିଟର, ପି କୋଣ ଦିଆଯାଇଛି 45 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ଆର୍ ବିନ୍ଦୁରୁ PQ ରେଖାଖଣ୍ଡ ପ୍ରତି ଏକ ଲମ୍ବ ଅଙ୍କନ କର। ତ ଦେଖ, ଆମେ ପ୍ରଥମେ ରଫ ଚିତ୍ର ଅଙ୍କନ କରିବା। ଦେଖ, ପି କୋଣଟା ଦିଆଯାଇଛି କେତେ ନା 45 ଡିଗ୍ରୀ। ତ ଦେଖ, ଆମେ ଗୋଟେ ତ୍ରିଭୁଜ ଏମିତି ଅଙ୍କନ କରିଦେବା। ଏଇଟା ପି ନା ଦେଇଦେଲି କେତେ ନା ଇଏ ହେଉଛି 45 ଡିଗ୍ରୀ ଦିଆହେଇଛି, ଆଉ ଇଏ କ୍ୟୁ ଦେଇଦେଲି, ଇଏ ଧର ଆର୍ ଦେଇଦେଲି। ତ ପି କ୍ୟୁଟା ଦିଆଯାଇଛି 7 ସେଣ୍ଟିମିଟର। PQ କେତେ ଦିଆଯାଇଛି? 7 ସେଣ୍ଟିମିଟର। PR ଦିଆଯାଇଛି କେତେ ନା 5.6 ସେଣ୍ଟିମିଟର ଦିଆଯାଇଛି, ଆଉ ପି କୋଣ 45 ଡିଗ୍ରୀ। ତାପରେ କହିଛି ଆର୍ ବିନ୍ଦୁରୁ, ଏଇ ଆର୍ ବିନ୍ଦୁରୁ PQ ପ୍ରତି ଏକ ଲମ୍ବ ଅଙ୍କନ ଆମେ କରିବା। ମନେକର ଆର୍ ବିନ୍ଦୁରୁ ଲମ୍ବ ଅଙ୍କନ କରିଦେଲି, ତ ଏଇଟା ନାଁ ଦେଇଦେଲି କ'ଣ? ଏସ୍ ନାଁ ଦେଇଦେଲି। ଏମିତି ଲମ୍ବ ଆମେ ଅଙ୍କନ କରିବା। ତ ଏଇଟା ହେଉଛି ରଫ ଚିତ୍ର। ରଫ ଚିତ୍ର ଲେଖିପାର ବା ସେଟାକୁ ଆମେ ଲେଖିପାରିବ କ'ଣ? ବିଶ୍ଳେଷଣ ଚିତ୍ର। ତୁମକୁ ଯୋଉଟା ଠିକ ଲାଗିବ, ହେଲା କି? ରଫ ଚିତ୍ର ପ୍ରାୟ ସମସ୍ତେ ଲେଖନ୍ତି, ତ ତୁମେ ରଫ ଚିତ୍ର ଲେଖିପାରିବ ବା ବିଶ୍ଳେଷଣ ଚିତ୍ର ଆମେ ଲେଖିପାରିବା। ତ ଦେଖ, ପ୍ରଥମେ ଆମେ କ'ଣ ନେବା ନା PQ ନେଇଯିବା କେତେ ନା 7 ସେଣ୍ଟିମିଟର। ତ ଗୋଟେ ରେଖାଖଣ୍ଡ ଏମିତି ଅଙ୍କନ କରିଦେବ। ଏଇଟା କମ୍ପାସ ମୁନ ରଖିକି ସ୍କେଲରେ ମାପି ନେଇଥିବ କେତେ ନା 7 ସେଣ୍ଟିମିଟର। ତ ଏଇଟା କମ୍ପାସ ମୁନ ରଖିକି 7 ସେଣ୍ଟିମିଟର ଗୋଟେ କାଟିଦେଲ। ତ ଏଇ ଆସିଗଲା ଆମର PQ ଟା କେତେ ନା 7 ସେଣ୍ଟିମିଟର। ତାପରେ ଦେଖ କ'ଣ କରିବ ନା ପି ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିଦେବା। ତ ଯେକୌଣସି ଗୋଟେ ଚାପ ନେଇଯିବ, ହେଲା କି? ଏଠୁ କାଟିଦେଲେ ଏଇଟା କେତେ କହିଥିଲି, ସେଇ ଚାପଟା ଯେକୌଣସି ଯୋଉ ପି ବିନ୍ଦୁରେ ଯେକୌଣସି ଚାପ ନେଇଯିବ, ହେଲା କି? ସେଇ ଚାପଟା କମ୍ପାସ ମୁନରେ ରଖିକି ସେଇଟା କାଟିଦେବ, ତାହେଲେ 60 ହେଲା। ପୁଣି ସେ ଚାପଟା ଏଇଟା କମ୍ପାସ ମୁନରେ ରଖିକି ସେଇ ସେମ୍ ଚାପ, ହଲେଇବନି କମ୍ପାସଟାକୁ କିମ୍ବା ଚାପଟାକୁ କମ୍ ବେଶୀ କରିବା କିଛି ଦରକାର ନାହିଁ, ସେଇ ସେମ୍ ଚାପଟା, ହେଲା କି? ଯେକୌଣସି ଗୋଟେ ଚାପ ନେଇଯିବ, ସେଇ ଚାପଟା ନେଇ ଏଇଟା କମ୍ପାସ ମୁନ ରଖିକି ସେଟା କାଟିଦେବ। ତାପରେ ସେଇଠି କମ୍ପାସ ମୁନ ରଖିକି ଏଇଟା କାଟିଦେବ। କେତେ ହେଲା ଇଏ? 60, 120। ତ ଏଇ 120 ଉପରକୁ ସେଇ ଚାପଟା କାଟିଦେବ, 60ରୁ ସେଇ ଚାପଟା ଉପରକୁ କାଟିଦେବ। ତ ଏଇଟା ଆମର କେତେ ଆସିଯିବ? ଇଏ ଆସିଯିବ ଆମର 90 ଡିଗ୍ରୀ ଆସିଯିବ। ବୁଝି ହେଲା କି ନାହିଁ? ତ 90 ଡିଗ୍ରୀ କରିଲେ ଯାଇ ଆମେ 45 ଡିଗ୍ରୀ କୋଣ ଅଙ୍କନ କରିବା, କାରଣ 90ର ଅଧା ହେଉଛି କେତେ? 45 ଡିଗ୍ରୀ। ତ ଏ ଏତିକିଟା କୋଣ ଆମର କେତେ ଆସିଲା? 90 ଡିଗ୍ରୀ, ହଁ କି ନାହିଁ? ଇଏ ହେଉଛି 90 ଡିଗ୍ରୀ। ତା ମାନେ ଏଇ 90 ଡିଗ୍ରୀ କୋଣଟାକୁ ଆମେ କ'ଣ ଅଧା କରିବା। ଅଧା କେମିତି କରିବା ନା ଏଇଠୁ ସେ ଚାପଟା ଆମେ ଏଇଠୁ କ'ଣ କରିବା ନା ଚାପଟାକୁ ଏଇଠୁ ଯେଉଁ ଚାପଟା ନେଇଥିବା, ଏଇଠୁ ସେଇ ଚାପଟା ସମାନ ଏକା ଚାପ ନେବା। ମନେକର ପି ବିନ୍ଦୁରୁ ସେ ଚାପଟା ନେଇଗଲି, କ୍ୟୁ ବିନ୍ଦୁରୁ ସେଇ ସମାନ ଚାପ, ଏଇଠୁ ଯୋଉ ଚାପଟା ନେଇଥିବ ଏଇଠୁ ସେଇ ଚାପଟା ସମାନ ଚାପ ନେବ। କମ୍ପାସଟା କମ ବେଶୀ ସେ ଚାପଟାକୁ କରିବା କିଛି ଦରକାର ନାହିଁ, ହେଲା କି ନାହିଁ? ନହେଲେ ଭୁଲ ହେଇଯିବ। ତେଣୁ ଆମେ କରିବା ଆମେ 90 ଡିଗ୍ରୀ ହେଇଛି, ତାହେଲେ ଆମେ ଅଧା କରୁଛେ 45 ଡିଗ୍ରୀ, ମାନେ ଏଇ ଚାପଟାକୁ ଅଧା କରିବା ହେଲେ ଆମର 45 ଡିଗ୍ରୀ ଆସିବ। ତ ଏଇଠି କମ୍ପାସ ମୁନ ରଖିକି ଗୋଟେ ଚାପ ନେବା, ସେଇ ଚାପଟା ପୁଣି ଏଇଠି କମ୍ପାସ ମୁନ ରଖିକି ନେଇଯିବା। ତ ଇଏ ଆସିଯିବ କେତେ? ଇଏ ଆସିଯିବ ଆମର 45 ଡିଗ୍ରୀ। ବୁଝିହେଲା କି ନାହିଁ? ଇଏ ସେଟା କେତେ ଅଙ୍କନ କଲେ ଆମେ? 45 ଡିଗ୍ରୀ କୋଣ ଅଙ୍କନ କରିଦେଲେ। ବୁଝିହେଲା କି ନାହିଁ? ତାପରେ କେତେ କହିଛି ଦେଖ, PR ଦେଇଛି 5.6 ସେଣ୍ଟିମିଟର। ତ ଏଇଠି କମ୍ପାସ ମୁନ ରଖିକି 5.6 ସେଣ୍ଟିମିଟର କାଟିଦେବ। ଏଠି କାଟିଦେବ କେତେ? ମନେକର ଏଇଟା ଆସିଗଲା କେତେ ନା 5.6। ଯେ 45 ଡିଗ୍ରୀ କୋଣ ଅଙ୍କନ କରିଛି, ସେଇ ଉପରେ ହିଁ ଆମେ 5.6 ସେଣ୍ଟିମିଟର କାଟିଦେଲେ। ବୁଝିହେଲା କି ନାହିଁ? ତ ଯୋଉଠି ଛେଦ କଲା, ମାନେ 45 ଡିଗ୍ରୀ କୋଣଟା ଆମେ ଅଙ୍କନ କରୁଛେ, ଯୋଉଠି ଛେଦ କଲା ତା ନାଁ ଦେବା ଆର୍। ବୁଝିହେଲା କି ନାହିଁ? ତାପରେ ଆମେ ଆର୍ ଆଉ କ୍ୟୁ କୁ ଏମିତି ଯୋଗ କରିଦେବା। ତ ଦେଖ, ତ୍ରିଭୁଜ PQR ଏକ ଆବଶ୍ୟକ ତ୍ରିଭୁଜ ଆସିଗଲା। ତ ଆମର ତାପରେ କ'ଣ କହିଛି ନା ତ୍ରିଭୁଜଟି ଅଙ୍କନ କରିସାରିଲା ପରେ ଆର୍ ବିନ୍ଦୁରୁ PQ ପ୍ରତି ଏକ ଲମ୍ବ ଅଙ୍କନ କରିବା। ତ ଦେଖ, ଲମ୍ବ ଅଙ୍କନ କରିବା ମାନେ ଆର୍ ବିନ୍ଦୁରୁ PQ ପ୍ରତି ଆମେ ଲମ୍ବ ଅଙ୍କନ କରିବା। ତ ଦେଖ, ଏଇ ଆର୍ ବିନ୍ଦୁରେ ଆମେ କ'ଣ ଗୋଟେ ଚାପ ନେବା, ଯେ କି ଏ ରେଖାଖଣ୍ଡଟାକୁ ଯେମିତି ଭିତରେ ଏମିତି ରେଖାଖଣ୍ଡ ମଧ୍ୟରେ ଯେମିତି ଆସୁଥିବ। ଏଇଠୁ କମ୍ପାସ ରଖିଦବ, ସ୍କେଲ ଗୋଟେ ଏମିତି ଚାପ ନେବ। ଏଠି କମ୍ପାସ ରଖିକି ଏମିତି ଚାପ ନେବ, ଯେମିତି PQ ଭିତରେ ରେଖାଖଣ୍ଡ ଭିତରେ ଆସୁଥିବା ଦରକାର। ଧର ମୁଁ ନା ନେଲି ଚାପ। ତ ଦେଖ, ଦିଟା ବିନ୍ଦୁ ଆସିଲା କି ନାଇଁ ରେଖାଖଣ୍ଡ ଭିତରେ? ଏଇ ଦିଟା ବିନ୍ଦୁ ଆସିଲା। ତ ଏଇଟା କମ୍ପାସ ରଖିକି ଗୋଟେ ଚାପ ନେଲ। ବୁଝିହେଲା କି? ଯେମିତି ଏ PQ ରେଖାଖଣ୍ଡଟାକୁ ଯେମିତି ଛେଦ କରୁଥିବ, ବୁଝିହେଲା କି? ଭିତରେ ଯେମିତି ରହୁଥିବ ସେଇ ଚାପଟା। ତାପରେ ଏଠି କମ୍ପାସ ରଖିକି ସେ ଚାପଟା କାଟିଦେବ ଏଠି। ସେଇ ତାପରେ କ୍ୟୁ ବିନ୍ଦୁରେ ସେଇ କମ୍ପାସ ରଖିକି ସେ ଚାପଟା କାଟିଦେବ ଏଇଠି। ବୁଝିହେଲା କି? ତାପରେ ଏଟାକୁ ଏମିତି ଜବ୍ କରିଦେବ। ଏମିତି କ'ଣ ଏଟାକୁ ଜବ୍ କରିଦେବ। ତ ବଙ୍କା ଆସିଗଲା, ପେନ୍ରେ କରୁଛି ତ ବଙ୍କା ଆସିଗଲା। ତ ଇଏ ଆସିଯିବ କ'ଣ? ଲମ୍ବ ହେଇଯିବ। ତାମାନେ ଏଠି ନାଁ ଦେଇଦେବ କ'ଣ? ଇଏ ଧର ନାଁ ଦେଇଦେବ ଏସ୍। ତ ଏଠି କ'ଣ? RS is perpendicular to PQ। ତ ଏଇଟା ଲେଖିଦେବା କ'ଣ? ଅତଏବ ଲେଖିଦେବ, ଏଇଠି ଲେଖିଦେବ, ଅତଏବ ତ୍ରିଭୁଜ PQR ହେଲା କି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର PQ ସମାନ 7 ସେଣ୍ଟିମିଟର, PR ସମାନ 5.6 ସେଣ୍ଟିମିଟର, ହେଲା କି? ଆଉ ଏମ୍ ଏଙ୍ଗେଲ ପିଟା ଦିଆଯାଇଛି କେତେ ନା 45 ଡିଗ୍ରୀ। ତାପରେ RS, ହେଲା କି? RS ରେଖାଖଣ୍ଡ is perpendicular to PR ରେଖାଖଣ୍ଡ, ହେଲା କି? ତ ଦେଖ, ତ୍ରିଭୁଜ PQ ଏକ ଆବଶ୍ୟକ ତ୍ରିଭୁଜ ଅଙ୍କନ କଲୁ, ଯାହାର PQ ଟା ଆମର ହଉଛି 7 ସେଣ୍ଟିମିଟର, PR ଟା ହଉଛି 5.6 ସେଣ୍ଟିମିଟର, P କୋଣଟା ହଉଛି 45 ଡିଗ୍ରୀ ଆଉ RS is perpendicular to PQ, sorry, RS is perpendicular to PQ। ଆଉ PR ଲେଖିଦେଇଛି, ଭୁଲ ଲେଖିଦେଇଛି। RS is perpendicular to କାହା ପ୍ରତି ହେବ ନା PQ ପ୍ରତି ହେବ। ଏଟା Q ଟା, ହେଲା କି? RS is perpendicular to PQ। ତ ଦେଖ, ନମ୍ବର 4 ରେ କ'ଣ ଅଛି ନା ତ୍ରିଭୁଜ ABC ଅଙ୍କନ କର ଯେପରିକି ବି କୋଣ ଦିଆଯାଇଛି 75 ଡିଗ୍ରୀ, AB ଦିଆଯାଇଛି 3 ସେଣ୍ଟିମିଟର, BC ଦିଆଯାଇଛି 4 ସେଣ୍ଟିମିଟର। ତ ଦେଖ, ଆମେ ତ୍ରିଭୁଜ ABC ଟା ଅଙ୍କନ କରିଦେବା। ତ ଗୋଟେ ରଫ୍ ଚିତ୍ର କରା। ବି କୋଣ ଦିଆଯାଇଛି କେତେ ନା 75 ଡିଗ୍ରୀ, AB ଦିଆଯାଇଛି 3 ସେଣ୍ଟିମିଟର, BC ଦିଆଯାଇଛି 4 ସେଣ୍ଟିମିଟର। ତ ଦେଖ, ମୁଁ ବି କୋଣଟାକୁ ନେଉଛି ଏ ତଳେ ନେଇଯିବି, ହେଲା? ତ ତ୍ରିଭୁଜ ABC rough ଚିତ୍ର କରିଦେବ। ତ ଏଟା ABC। ତ BC ଦିଆଯାଇଛି 4 ସେଣ୍ଟିମିଟର ଆଉ ବି କୋଣ ଇଏ ଦିଆଯାଇଛି 75 ଡିଗ୍ରୀ, AB ଦିଆଯାଇଛି 3 ସେଣ୍ଟିମିଟର, 3 ସେଣ୍ଟିମିଟର, ହେଲା କି? ତ ଏଟା ହଉଛି କ'ଣ? ରଫ୍ ଚିତ୍ର, ରଫ୍ ଚିତ୍ର ବା ଏଟାକୁ ଆମେ କହିବା କ'ଣ? ବିଶ୍ଳେଷଣ ଚିତ୍ର, ବିଶ୍ଳେଷଣ ଚିତ୍ର। ବୁଝିପାରିଲ କି? ତ ଦେଖ, ଆମେ ପ୍ରଥମେ କ'ଣ କରିବା ନା BC ଟା ନେଇଯିବା 4 ସେଣ୍ଟିମିଟର। ତ ଦେଖ, ଗୋଟେ ରେଖାଖଣ୍ଡ ଏମିତି ଅଙ୍କନ କରିଦେବ। ତ ଆମେ ଏଠି କମ୍ପାସ ରଖିକି ସ୍କେଲରେ ମାପି ନେଇଥିବ କେତେ? 4 ସେଣ୍ଟିମିଟର। ତ ଏଠି କମ୍ପାସ ରଖିକି ଏଇଟା 4 ସେଣ୍ଟିମିଟର କାଟିଦେବ। ବୁଝିହେଲା କି ନାହିଁ? ଇଏ ହେଉଛି BC, BC ଟା କେତେ ଆମର? 4 ସେଣ୍ଟିମିଟର। ତ ତାପରେ ଦେଖ, ବି ବିନ୍ଦୁରେ ଆମେ କେତେ କରିବା ନା 75 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, ଏଇ ବି ବିନ୍ଦୁରେ ଯେକୌଣସି ଗୋଟେ ଚାପ ଏମିତି ନେଇଯିବ। ବୁଝିହେଲା କି? ତ ସେଇ ଯେ ଚାପ ନେଲ, ସେଇ ଚାପଟା କାଟିଦେବ କେତେ? 60। ସେଇ ଚାପଟା କାଟିଦେଲେ କେତେ ହେବ? 120 ହେବ। ବୁଝିହେଲା କି ନାହିଁ? 120ରୁ ଉପରକୁ କାଟିଦେବ ସେ ଚାପଟା, 60ରୁ ସେ ଚାପଟା ଉପରକୁ କାଟିଦେବ। ଇଏ ଆସିଗଲା କେତେ ଆମର? 90 ଡିଗ୍ରୀ ଆସିଗଲା କି ନାହିଁ? ଏମିତି 90 ଡିଗ୍ରୀ ଅଙ୍କନ କରିଦେବ। ତାପରେ ଦେଖ, ଏଟା କେତେ? ଏଇଟା ହଉଛି 60 ଡିଗ୍ରୀ କି ନାହିଁ? ଇଏ 120 ଡିଗ୍ରୀ, ଆମର 90 ଡିଗ୍ରୀ ହେଲା। ତ 60 ଆଉ 90 ଭିତରେ କେତେ ଅଛି ଆମର? 75 ଡିଗ୍ରୀ ଅଛି। ତ ଆମେ କ'ଣ କରିବା ନା ଏଇ ଚାପଟାକୁ ଅଧା କରି ଦେଖ, ଆମର କେତେ ଅଛି? ଆମର 60ରୁ 90 ଭିତରେ ଡିଫରେନ୍ସ କେତେ ଅଛି? 60ରୁ 90 30 କି ନାହିଁ? ତା ମାନେ ଦେଖ, ତା ମାନେ ଏଇଟା ହଉଛି 60, ଇଏ ହଉଛି 90। ତ ଏଇଟା କେତେ? ଏଇଟା 30, 30 ଡିଫରେନ୍ସ। ତା ମାନେ ଏଇ 30ଟାକୁ ଅଧା କଲେ କେତେ ହେବ? ମାନେ ଦେଖ, 30ଟାକୁ ଅଧା କଲେ 15 ହେବ। ତ ଦେଖ, ଏଇ 60ରୁ ଯଦି ଆମେ 15, 16 ଯଦି ଆମେ 15 ମିଶେଇବା ତ କେତେ? 70। 60ରୁ ଯଦି 15 ଡିଗ୍ରୀ ମିଶେଇବା 75 ଡିଗ୍ରୀ ହେଉଛି କି ନାହିଁ? କିମ୍ବା ଧର 90ରୁ ଯଦି ଆମେ 15 ଡିଗ୍ରୀ ମାଇନସ୍ କରୁଛେ ତ କେତେ ହେଉଛି? 75 ଡିଗ୍ରୀ ଆସୁଛି କି ନାହିଁ? ତେଣୁ ଆମେ ଏଇଠି ଏଇ ଚାପଟା କେତେ ହେଉଛି? 30 ଡିଗ୍ରୀ ହେଉଛି। ଏଇଟାକୁ ଆମେ ଅଧା କରିବା। ବୁଝିହେଲା କି ନାହିଁ? ତ ଏଇଟାକୁ ଯଦି ଆମେ ଅଧା କରିଦେବା ହେଲେ 60 ଅଛି, ପ୍ଲସ୍ ଏଇଟା ଯଦି ଅଧା ହେଇଯିବ, 30ଟା ଅଧା କେତେ ନା 15 ଡିଗ୍ରୀ। ତ 60 ପ୍ଲସ୍ 15 ହେଲେ କେତେ ହେବ ନା 75 ଡିଗ୍ରୀ ହେବ। ତ ଦେଖ, 90 ଡିଗ୍ରୀ ହେଇଛି। ତ ଏଇଠୁ ଆମେ କ'ଣ କରିବା ନା ଯେକୌଣସି ଚାପ ନେଇଯିବ, ଏଇଠି ସେ ଚାପଟା ନେଇଯିବ, ଏଇଠୁ ଚାପଟା ନେଇଯିବ, ଏଇ ଚାପଟା ଏଇଠୁ ପୁଣି ସେ ଚାପଟା ନେଇକି କାଟିଦେବ। ବୁଝିହେଲା କି? ଏଠୁ ଯେ ଚାପଟା ନେଇକି ଏମିତି ଏଇଠୁ ଯେ ଚାପଟା ନେଇଥିବ, ଧର ଆମେ ଏଇ ଚାପଟାକୁ ଅଧା କରୁଛୁ, ତ ଏଠୁ ଯେଉଁ ଚାପଟା ନେଇଥିବ, ଏଇଠୁ 60 90ରୁ ଯେଉଁ ଚାପଟା ନେବ, 60ରୁ ସେଇ ଚାପଟା ନେଇକି କାଟିଦେବ। ତ ଏଇ ଚାପ ଆମର ଆସିଲା କେତେ ନା 75 ଡିଗ୍ରୀ। ଯୋଗ କରିଦେବ, ଏମିତି ଯୋଗ କରିଦେବ, ଇଏ ଆସିଲା କେତେ ନା 75 ଡିଗ୍ରୀ। ବୁଝିହେଲା କି? ତ ଏଟା ଆମର କେତେ ଆସିଲା? 75 ଡିଗ୍ରୀ ଆସିଗଲା। ବୁଝିପାରିଲ? ତ ତାପରେ ଆମର 75 ଡିଗ୍ରୀ ଅଙ୍କନ କରିଦେଲେ। ତ ଯେହେତୁ ଏ ବି ଦିଆଯାଇଛି କେତେ ନା 3 ସେଣ୍ଟିମିଟର, ଆମେ ବି ବିନ୍ଦୁରୁ କମ୍ପାସ ରଖିକି 3 ସେଣ୍ଟିମିଟର ଏମିତି ଧର କାଟିଦେବ। ଇଏ ହେଉଛି ଧର ସପୋଜ ଇଏ ହେଉଛି 3 ସେଣ୍ଟିମିଟର। କେତେ କାଟିଲି ନା 3 ସେଣ୍ଟିମିଟର ମୁଁ କାଟିଦେଲି, ହେଲା କି ନାହିଁ? ତ ଯୋଉଠି ଛେଦ କଲା, ମାନେ 75 ଡିଗ୍ରୀ କୋଣ ଅଙ୍କନ କରିଛେ, ତ ଯୋଉଠି ଛେଦ କଲା ତା ନାଁ ଦେଇଦେଲି ଏ ଦେଇଦେଲି। ତାପରେ ଏ ଆଉ ସି କୁ ଏମିତି ଯୋଗ କରିଦେଲି। ବୁଝିହେଲା କି? ତ ଦେଖ, ଆମେ ତ୍ରିଭୁଜ ABC ଅଙ୍କନ କଲେ ବି କୋଣଟା ହେଉଛି 75 ଡିଗ୍ରୀ, ଏ ବିଟା କେତେ ଆମର 3 ସେଣ୍ଟିମିଟର ଏବଂ BC ହେଉଛି 4 ସେଣ୍ଟିମିଟର। ତ ଏଇଟା ତଳେ ଲେଖିଦବ, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର M angle B, M angle beta କେତେ ନା 75 ଡିଗ୍ରୀ, ମାନେ କୋଣ ବିଟା ହେଉଛି 75 ଡିଗ୍ରୀ। ଏ ବିଟା ଆମେ କେତେ ନେଲେ? 3 ସେଣ୍ଟିମିଟର। ଆଉ ଆମର BC ଟା କେତେ BC ହେଉଛି 4 ସେଣ୍ଟିମିଟର, BC ସମାନ 4 ସେଣ୍ଟିମିଟର। ବୁଝି ହେଲା କି ନାହିଁ? ଦେଖ, ତୁମର ଏଇ ଅନୁଶୀଳନୀ 4 ବିର ନମ୍ବର 4 ଯାଏଁ ପୁରା ଡିଟେଲ୍ସ ଆଲୋଚନା କଲି। ତା ସହିତ ମୁଁ ତାର ଉଦାହରଣଟା ବି ମଧ୍ୟ ଆଲୋଚନା କଲି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.